ଏଇ ଯେଉଁ ଖରାଦିନ ଆସିଲେ ନା, ବଜାରରେ ବହୁତ ପରିମାଣରେ ମିଳେ ଏଇ କାଙ୍କଡ଼। ଏଇ ଲମ୍ବାଳିଆ କାଙ୍କଡ଼ ବହୁ ଜଣ ପସନ୍ଦ କରନ୍ତିନି, କିନ୍ତୁ ଆଜି ଆମେ ଏଇ କାଙ୍କଡ଼ ଆଉ ଆଳୁକୁ ନେଇକି ଗୋଟେ ମୁଦାଳିଆ ତରକାରୀ ବନେଇବା, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରୁଟି ପରଟା ସହିତ ହେଉ କିମ୍ବା ଭାତ ସହିତ, ସବୁଥିରେ ଜମିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ କାଙ୍କଡ଼ ଆଉ ଆଳୁର ମୁଦାଳିଆ ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କାଙ୍କଡ଼, ଓଜନରେ ପ୍ରାୟ 500 ଗ୍ରାମ ହେବ। ତାକୁ ଆମେ ପ୍ରଥମେ ଏମିତି ଗୋଟାରେ ହିଁ ଭଲ ଭାବେ ଧୋଇ ନେବା। ତାପରେ ଆମେ ତା'ର ଆଗ ପାର୍ଟ ଆଉ ପଛ ପାର୍ଟକୁ କାଟିକି ବାହାର କରିନେବା। ତାପରେ ଆମେ କାଙ୍କଡ଼କୁ ଏମିତି ଆମେ ମଝିରୁ ଦୁଇ ଫାଳ କରିନେବା। ଏଠି ଦେଖନ୍ତୁ, କାଙ୍କଡ଼ ଟିକେ କଅଁଳିଆ ଅଛି। ଯଦି କାଙ୍କଡ଼ ବେଶୀ ଟାଣ ଥିବ ନା, ତା'ର ମଞ୍ଜି ଗୁଡ଼ିକ ବହୁତ ଟାଣ ଥାଏ ଆଉ କାଟିବାକୁ ଅସୁବିଧା ହୁଏ। ସେଥିପାଇଁ ଟିକେ କଅଁଳିଆ କାଙ୍କଡ଼ ହିଁ ନେବା। ଆଉ ଯେଉଁ ମଝି ପାର୍ଟରୁ ଦୁଇ ଭାଗ କଲେ ଆମେ, ସେଇ ଗୋଟିଏ ଭାଗକୁ ପୁଣି ତିନି ଲମ୍ବାରେ ତିନି ଭାଗ କରି କାଟି ନେବା। ଏମିତି କଲେ ସିଝିବାକୁ ଟିକେ ସହଜ ହୁଏ। ଆପଣ ଚାହିଁଲେ ଦୁଇ ଭାଗ ବି କରିପାରିବେ, କିନ୍ତୁ ତିନି ଭାଗ କଲେ ଟିକେ ଜଲ୍ଦି ସିଝିଯାଏ। ତ ଏହାକୁ ଆମେ ଦେଖନ୍ତୁ, ଲମ୍ବା ଲମ୍ବା କରି ମୁଁ କାଟି ନେଇଛି ଆଉ ସବୁଗୁଡ଼ା କାଙ୍କଡ଼କୁ ଏମିତି ଲମ୍ବାରେ ପ୍ରଥମେ କାଟି ନେଇଛି। କାଙ୍କଡ଼ ସହିତ ମୁଁ ଏଠି କିଛି କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ମଧ୍ୟ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ବର୍ତ୍ତମାନ ଆମେ ଗୋଟେ ବଡ଼ ସାଇଜ୍ର କଡ଼େଇ ଗରମ କରିବା। ଯେତେବେଳେ ବି ଆମେ ଭଜା କିମ୍ବା ମୁଦାଳିଆ ତରକାରୀ ବନାଉନା, ଏମିତି ବଡ଼ ସାଇଜ୍ର କଡ଼େଇରେ ଯଦି ବନେଇବା ନା, ବହୁତ ହି ଟେଷ୍ଟି ବନିବ। ସେଇଥିପାଇଁ ମୁଁ ଏଠି ବଡ଼ ସାଇଜ୍ର କଡ଼େଇ ନେଇଯାଇଛି ଆଉ ସେଥିରେ ଦେଇଦେଇଛି 2ରୁ 3 ଚାମଚ ତେଲ। ତେଲ ଯେକୌଣସି ତେଲ ଦେଇପାରିବେ, ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ। ତା ଦେହରେ ଦେଇଦେବା ଆମେ ଏଠି କାଙ୍କଡ଼ ଗୁଡ଼ିକ। ପ୍ରଥମେ ତେଲରେ ଡାଇରେକ୍ଟ କାଙ୍କଡ଼ ଦେବା ଆଉ ତା ଉପରେ ପକାଇଦେବା ଅଧା ଚାମଚ ଲୁଣ। ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିନେବା। 2 ମିନିଟ୍ ପରେ କଭର୍ କାଢ଼ିକି ତାକୁ ଏପଟ ସେପଟ ଲେଉଟେଇ ନେବା। ଦେଖନ୍ତୁ, କାଙ୍କଡ଼ ଗୁଡ଼ିକ ଟିକେ ନଇଁ ଯାଇଥିବ, ତା ସହିତ ଟିକେ ଗୋଲ୍ଡେନ୍ କଲର୍ ବି ପଳେଇ ଆସିଥିବ। ବହୁତ ହି ଟେଷ୍ଟି ବନିବ କାଙ୍କଡ଼କୁ ଯଦି ଏମିତି ଭାଜିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଲେଉଟା ଲେଉଟି କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। କାଙ୍କଡ଼ ଯେତେବେଳେ ଟିକେ ନଇଁଯିବ, ସେଥିରେ ମୁଁ ଏଡ଼୍ କରିନେଇଛି ଆଳୁ। ମୁଁ ଏଠି ସିଝା ଆଳୁ ନେଇଛି, ସେଥିପାଇଁ କାଙ୍କଡ଼ ଯେତେବେଳେ ସିଝିଲା ପରେ ମୁଁ ଆଳୁ ଏଡ଼୍ କରିଛି। ଯଦି ଆପଣମାନେ କଞ୍ଚା ଆଳୁ ମିଶାଇବାକୁ ଚାହାନ୍ତି, ତ ଯେତେବେଳେ କାଙ୍କଡ଼ ଭାଜିବାକୁ ପକାଇଲେ ନା, କାଙ୍କଡ଼ ସହିତ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ମିଶାଇ ପାରିବେ। ଯେହେତୁ ମୁଁ ଏଠି ସିଝା ଆଳୁ ନେଇଛି, ତ ଏଇ ଲାଷ୍ଟ ସମୟରେ ମିଶାଇ ଦେଇଛି। ଆଉ କିଛି ସମୟ, ଆଉ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମଧ୍ୟ ଭାଜିଦେବା। ତା ସହିତ ଆଳୁ ଆଉ କାଙ୍କଡ଼କୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଆମେ ସାଇଡ଼୍ରେ ରଖିବା। ସେମ୍ କଡ଼େଇ ନେବା। କଡ଼େଇରେ ନେଇଯିବା ଆଉ 2-3 ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ପକାଇବା ଆମେ ଫୁଟଣ। ଫୁଟଣ ପାଇଁ ଏଠି ମୁଁ ସୋରିଷ ଆଉ ଜିରା ହିଁ ନେଇଛି। ଜିରା ସୋରିଷ ଭଲ ଭାବେ ତେଲରେ ଭାଜିବାକୁ ଦେବା। ଜିରା ଯେତେବେଳେ ଭାଜି ହେଇଯିବ, ସେଥିରେ ପକାଇଦେବା ପ୍ରଥମେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ପ୍ରଥମେ ତେଲରେ ଭାଜି ନେବା। କଞ୍ଚା ଲଙ୍କା ସହିତ କଞ୍ଚା ପିଆଜ ମଧ୍ୟ ପକାଇଦେବା ଲମ୍ବା ଲମ୍ବା କାଟିକି, ତାକୁ ମଧ୍ୟ ତେଲରେ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ, ବେଶୀ ବ୍ରାଉନ୍ କରି ଟମାଟୋ ପିଆଜ ଭାଜିବାନି। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଏଡ଼୍ କରିଦେବା ଟମାଟୋ। ଟମାଟୋକୁ ମଧ୍ୟ ସେଇ ପିଆଜ ସହିତ ହାଲକା ଭାଜି ନେବା। ଟମାଟୋ ଉପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଆଗରୁ କାଙ୍କଡ଼ ଭାଜିବା ସମୟରେ ଏଡ଼୍ କରିଛେ, ତାକୁ ଦେଖିକି ଆମେ ଲୁଣ ନେବା ସ୍ୱାଦ ଅନୁସାରେ। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ଧନିଆର ଗୁଣ୍ଡ ଆମେ ନେଇଯିବା। ଯଦି ଅଲଗା ଅଲଗା ନେଉଛନ୍ତି, ତ ଜିରା 1 ଚାମଚ ଆଉ ଧନିଆ ପାଉଡ଼ର ବି 1 ଚାମଚ ନେଇପାରିବେ। ଏସବୁକୁ ଆମେ ଟମାଟୋ ସହିତ ଭଲ ଭାବେ ଗୋଳେଇକି ଭାଜି ନେବା। ଟମାଟୋକୁ ବେଶୀ ସଫ୍ଟ କରିକି ବିଳେଇବା ଆବଶ୍ୟକ ନାହିଁ। ଏମିତି ଟମାଟୋଟା ଗୋଟା ଗୋଟା ଦେଖାଯାଉଥିଲେ ବି ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ଆମେ ହାଲକା ସିଝିବାକୁ ଦେବା। ଯେତେବେଳେ ଟମାଟୋ ଟିକେ ସଫ୍ଟ ହେଇ ଆସିବ, ସେତେବେଳେ ଆମେ ଏଥିରେ ଏଡ଼୍ କରିବା 1 ଚାମଚ ଟମାଟୋ କେଚପ୍। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଟମାଟୋ କେଚପ୍ ଦେଲେ ନା ବହୁତ ହି ଟେଷ୍ଟି ଲାଗିବା ସହିତ ପୁରା ଲସଲସିଆ ବନିବ, ମୁଦାଳିଆ ବନିବ, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଟମାଟୋ କେଚପ୍ରୁ 1 ଚାମଚ ଦେବା ଆଉ ତାକୁ ମଧ୍ୟ ମସଲାରେ ଭଲ ଭାବେ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଏଡ଼୍ କରିନେବା କାଙ୍କଡ଼ ଆଉ ଆଳୁକୁ, ଯେଉଁଟାକୁ ଆମେ ଭାଜିକି ରଖିଥିଲେ। ସେ କାଙ୍କଡ଼ ଆଉ ଆଳୁକୁ ଏହା ସହିତ ଗୋଳେଇ ନେବା ଭଲ ଭାବେ ମସଲା ସହିତ। ଦେଖନ୍ତୁ, ଭଲ ଭାବେ ଏମିତି ମସଲାରେ ଯେମିତି ମୁଁ ଗୋଳଉଛି, ସେମିତି ଭଲ ଭାବେ ଗୋଳେଇ ନେବା। ଆଉ ପୁରା ଏମିତି ମୁଦାଳିଆ ବି ରଖିବାକୁ ଚାହିଁଲେ ରଖିପାରିବେ, କିମ୍ବା ଏହାକୁ ଟିକେ ଯଦି ଝୋଳ କରିବାକୁ ଚାହିଁବେ ବି ପାଣି ଦେଇକି ଝୋଳ କରିପାରିବେ। କିନ୍ତୁ ଏମିତି ହିଁ ଏଇ ଯେଉଁ ଭଜାଟା ଏମିତି ହିଁ ବହୁତ ଟେଷ୍ଟି ଲାଗେ। ଯେହେତୁ ଆମେ ମସଲା ବାଟିକି କିଛି କରିନେ, ତ ସିମ୍ପଲ୍ ହିଁ ବନେଇବା, ବହୁତ ହି ଟେଷ୍ଟି ବନିବ, ଝଟାପଟ ବନିଯିବ। ରୁଟି ପରଟା ସହିତ ହେଉ କିମ୍ବା ଜଲ୍ଦି ଜଲ୍ଦିରେ ଟିଫିନରେ ବି ଦେବାକୁ ଚାହିଁଲେ, ଲଞ୍ଚ ବକ୍ସରେ ହେଉ, କିମ୍ବା ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ବି କେଉଁ ରୁଟି ପରଟା ସହିତ ଦେଇପାରିବେ, ସମସ୍ତେ ପସନ୍ଦ କରିବେ, ବହୁତ ହି ଟେଷ୍ଟି ବନିବ। ତାକୁ ଆମେ ଆଉ 2-3 ମିନିଟ୍ ପାଇଁ କଭର୍ କରିନେଇଥିଲେ ସେ ଭଲ ଭାବେ ମସଲା ସହିତ ଗୋଳେଇ ହେଇଯାଇଛି। ଆମର କାଙ୍କଡ଼ ଆଉ ଆଳୁ ପୁରା ସିଝିକି ରେଡ଼ି ବି ହେଇଯାଇଛି। ବେଶୀ ସମୟ ଆଉ ତାକୁ ସିଝେଇବା ଆବଶ୍ୟକ ବି ନାହିଁ। 2ରୁ 3 ମିନିଟ୍ ପାଇଁ କଭର୍ କରିନେବା ଆଉ ଆମର ଏଇ ଭଜା ରେଡ଼ି ହେଇଯାଇଛି। ଶେଷରେ ଆମେ ଏଥିରେ ପକାଇଦେବା ଗରମ ମସଲା ଗୋଟେ ଚାମଚ ଆଉ ଅଳ୍ପ ଟିକେ ଚାଟ୍ ମସଲା। ତା ସହିତ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ ଆମର କାଙ୍କଡ଼ ଆଉ ଆଳୁର ଏଇ ମଜାଦାର ରେସିପି ତରକାରୀ ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଗରମା ଗରମ ଭାତ ସହିତ ଏହାକୁ ଖାଇପାରିବେ, ସମସ୍ତେ ପସନ୍ଦ କରିବେ। ଯେଉଁମାନେ କାଙ୍କଡ଼ ପସନ୍ଦ କରନ୍ତି ନା, ସେମାନଙ୍କୁ ବି ଦେବେ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ନମସ୍କାର।